है बीजेपी ने आज किसको उड़ीसा में ज्वाइन कराया है? एक बीजेडी का एमएलए जो भाजपा कार्यकर्ताओं के ऊपर गाड़ी चढ़ा दिया। एक तो मुझे नहीं मालूम कि आजकल के नेताओं को गाड़ी चढ़ाने का क्या शौक है। वो टेनी जी का बेटा किसानों पे गाड़ी चढ़ा दिया था। तो ये बीजेडी का जो नेता है वो बीजेपी के कार्यकर्ताओं पे जो है, प्रधानमंत्री जी चुनावी सभाओं में जाकर के कहते हैं कि भाजपा कार्यकर्ताओं की पार्टी है, उनके कार्यकर्ता के ऊपर जो गाड़ी चढ़ा दिया उसको ज्वाइन करा लिया है। क्यों? 400 पार को लेकर के इतना कॉन्फिडेंट होते तो किसी भी स्तर पे जाकर के समझौता करते। अभी आपने देखा कि बिहार में जो है नीतीश कुमार को लेकर के क्या क्या बोलते थे और अभी जो है सब एकदम सब बढ़िया, एकदम स्वीट स्वीट सा हो गया है। तो मुझे नहीं लगता है, ये दावे हैं, सुनते हैं हम भी, आप भी सुनिए।
ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ୍ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ। ଆପଣ କହିବେ, ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ୍ ଦେବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି। ଦେଖନ୍ତୁ, ଅରବିନ୍ଦ ବାବୁ, ଶ୍ରୀ ଅରବିନ୍ଦ ଢାଲି, ଆପଣ କହୁଛନ୍ତି ସେ ଆଜି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ? ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦେବାର ନଥିଲା, ତାଙ୍କୁ କୁହାଗଲା ଯେ, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦେବ କି ଆଜ୍ଞା ଆମେ ଟିକେଟ୍ ଦେବୁ, ସେ ପୁରା ଆଜି ସନ୍ଧ୍ୟାବେଳେ ଆସିକି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ। ଏଇଟା ହେଉଛି ବାସ୍ତବିକତା କି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ଆଇଦର ତଡ଼ି ଦେଇଛି, ସେମାନେ ଜାଣିଛନ୍ତି ସମ୍ଭାବନା ନାହିଁ ଟିକେଟ୍ର, କିମ୍ବା ଯେଉଁମାନେ ଆଜି ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ କହିଦେଇଛି ଆଜ୍ଞା ଟିକେଟ୍ ନାହିଁ। କେହି ବିଜୁ ଜନତା ଦଳର ଟିକେଟ୍ ହାତରେ ରଖିକିରି ସେଠିକି ଯାଉଛି କି ନାହିଁ? ବାସ୍ତବିକତା ସେଇଟା।
ପ୍ରଶ୍ନ ଉଠୁଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଏ ନେତାମାନଙ୍କୁ ଦାଗି ସଜେଇ ଦେଇଥିଲା, ସେ ଭାରତୀୟ ଜନତା ପାର୍ଟିକୁ ଜାଣି ଶୁଣିକି ଏ ନେତାମାନେ କାହିଁକି ଆସିଲେ? ଏହା ପଛରେ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଦୁଇଟି ଦିଗକୁ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଗୋଟିଏ କଥା ହେଉଛି, ଯଦି ଏମାନେ ଭାରତୀୟ ଜନତା ପାର୍ଟିରେ ମିଶି ନଥାନ୍ତେ, ତାହେଲେ ବିଜୁ ଜନତା ଦଳ ତ ଏମାନଙ୍କୁ ଟିକଟ ଦେଇନଥାନ୍ତା। କାହିଁକିନା ଯେଉଁମାନଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଦେଇଛି, ଯେଉଁମାନଙ୍କୁ ମାନେ ଲୋକଙ୍କ ପାଇଁ ବା ଜନବିରୋଧୀ ବୋଲିକି ନବୀନ ବାବୁ କହିକି ଦଳରୁ ବାହାର କରିଦେଇଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିରେ ମିଶି ନଥାନ୍ତେ, ତାହେଲେ ସେମାନେ କେଉଁ ରାଜନୈତିକ ଦଳ ଏବଂ କେଉଁଭଳି ଭାବେ ନିର୍ବାଚନ ଲଢ଼ିଥାନ୍ତେ, କେଉଁ ଟିକଟରେ ନିର୍ବାଚନ ଲଢ଼ିଥାନ୍ତେ? ଏବଂ ଯଦି ସ୍ୱାଧୀନ ଭାବେ ଯଦି ଲଢ଼ିଥାନ୍ତେ, ଅଧିକରୁ ଅଧିକ ତାଙ୍କର ବଳକୁ ସେଠି ପ୍ରୟୋଗ କରିଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ସେ ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର ଆରମ୍ଭ କରିଥାନ୍ତା ଏବଂ ପୁରୁଣା କଥା ମନେ ପକେଇକି ତାଙ୍କୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନଥାନ୍ତା। ଠିକ୍ ସମାନ କଥା ବିଜୁ ଜନତା ଦଳ ମଧ୍ୟ ପ୍ରୟୋଗ କରିଥାନ୍ତା। କିନ୍ତୁ ଏବେ ଯେତେବେଳେ ସେଇ ଦାଗୀ ନେତାମାନେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ଆଖି ସାମ୍ନାରେ ଦାଗୀ ପାଲଟିଥିଲେ, ସେମାନେ ଯଦି ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ତାହେଲେ ତାଙ୍କ ପଛରେ ଲାଗିଥିବା ସବୁ ଦାଗ ମାନେ ଛାଡ଼ିଗଲା। ସେ ବର୍ତ୍ତମାନ ସବୁଠୁ ସ୍ୱଚ୍ଛ ଏବଂ ଦକ୍ଷ ଏବଂ ଜଣେ କର୍ମଠ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବୋଲିକି ପ୍ରମାଣିତ ହେଇଗଲେ। ଆଉ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ସେମାନଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଲଗେଇ ପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଯଦି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ମିଶିଗଲେ, ବିଜୁ ଜନତା ଦଳ ମଧ୍ୟ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଆଜିକା ଦିନରେ ଯାହା ରାଜନୈତିକ ଦୃଶ୍ୟପଟ ଆମେ ଦେଖୁଛୁ, ତେଣୁକରି ନିଜକୁ ସୁରକ୍ଷା ଦେବାକୁ ଯାଇ ଯେଉଁ ଦଳ ସେମାନଙ୍କୁ ଦାଗୀ କହୁଥିଲା, ଯେଉଁ ଦଳ ସେମାନଙ୍କୁ ହତ୍ୟାକାରୀ କହୁଥିଲା, ଯେଉଁ ଦଳ ସେମାନଙ୍କୁ ରାଜନୀତିରେ ସବୁଠୁ କୁତ୍ସିତ ରାଜନୈତିକ ବ୍ୟକ୍ତିବିଶେଷ ବୋଲି କହୁଥିଲା, ସେଇ ଦଳରେ ଏମାନେ ସାମିଲ ହେଇକି ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ସଫା ହେବା ପାଇଁ ଏମାନେ ଉଚିତ ମନେ କଲେ। ନହେଲେ ରାଜ୍ୟ ରାଜନୀତିର ବର୍ତ୍ତମାନ ସ୍ଥିତି ଯାହା, ଏମାନେ ନିଜ ନିର୍ବାଚନ ମଣ୍ଡଳୀରେ ଘରୁ ଗୋଡ଼ ବାହାର କରିପାରିନଥାନ୍ତେ। ଦର୍ଶକ ବନ୍ଧୁ, ଏହି ଆଧାରରେ ଯଦି ଆପଣ ଦେଖିବେ, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆମକୁ ତ ଲାଗୁଛି ଯେ ଆହୁରି ପାଖାପାଖି 50 ନେତା, କାହିଁକିନା ଯେଉଁଭଳି ଭାବେ ବର୍ତ୍ତମାନ ସାରା ଦେଶରେ ମୋଦିଙ୍କର ଜୟ ଜୟଗାନ ହେଉଛି ଏବଂ 400 ପାରର ନାରା ଦିଆଯାଉଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସେତିକି ସହଜ ନଥିଲା ପରେ ବି ଲୋକଙ୍କ ଉପରେ ଥୋପି ଦିଆଯାଉଛି, ଏଥିରେ ଭାବ ବିହ୍ୱଳ ହେଇକି କାଳେ ଜିତିଯିବୁ କି, କାଳେ ଟିକଟ ମିଳିଯିବ କି, ଏହି ଆଧାରରେ ଭାରତୀୟ ଜନତା ପାର୍ଟିରେ ଆହୁରି 50ରୁ ଅଧିକ ନେତା ସାମିଲ ହେବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ସଫା ହେଇକି ବାହାରିବାକୁ ଚାହୁଁଛନ୍ତି। ଯଦି ଦର୍ଶକ ବନ୍ଧୁ ଏହା ହୁଏ, ତାହେଲେ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ କଠିନ ପରିଶ୍ରମ କରୁଥିଲେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରୁଥିଲେ, ସେ ନେତାମାନେ ଆଜି ଆଉ ଘରୁ ବାହାରକୁ ବାହାରି ପାରିବେ ନାହିଁ। ସେମାନଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁକରି ଦର୍ଶକ ବନ୍ଧୁ, ଆମେ ବାରମ୍ବାର ପଚାରୁଛୁ, ଯଦି ବିଜେପି ୱାସିଂ ମେସିନରେ ବିଜେଡି ନେତାମାନେ ସଫା ହେଇଯାଉଛନ୍ତି, ତାହେଲେ ବିଜେପି ନେତାଙ୍କ ଦେହରେ ଏବେ ଯେଉଁ ଦାଗ ଲାଗୁଛି, ଏ ଦାଗକୁ ଛଡ଼େଇବ କିଏ? ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ।
ଦେଶବନ୍ଧୁ, ଆଜି
आपको मालूम है बीजेपी ने आज किसको उड़ीसा में ज्वाइन कराया है? एक बीजेडी का एमएलए जो भाजपा कार्यकर्ताओं के ऊपर गाड़ी चढ़ा दिया। एक तो मुझे नहीं मालूम कि आजकल के नेताओं को गाड़ी चढ़ाने का क्या शौक है। वो टेनी जी का बेटा किसानों पे गाड़ी चढ़ा दिया था। तो ये बीजेडी का जो नेता है वो बीजेपी के कार्यकर्ताओं पे जो है, प्रधानमंत्री जी चुनावी सभाओं में जाकर के कहते हैं कि भाजपा कार्यकर्ताओं की पार्टी है, उनके कार्यकर्ता के ऊपर जो गाड़ी चढ़ा दिया उसको ज्वाइन करा लिया है। क्यों? 400 पार को लेकर के इतना कॉन्फिडेंट होते तो किसी भी स्तर पे जाकर के समझौता करते। अभी आपने देखा कि बिहार में जो है नीतीश कुमार को लेकर के क्या क्या बोलते थे और अभी जो है सब एकदम सब बढ़िया, एकदम स्वीट स्वीट सा हो गया है। तो मुझे नहीं लगता है, ये दावे हैं, सुनते हैं हम भी, आप भी सुनिए।
ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ୍ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ। ଆପଣ କହିବେ ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ୍ ଦେବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି। ଦେଖନ୍ତୁ, ଅରବିନ୍ଦ ବାବୁ, ଶ୍ରୀ ଅରବିନ୍ଦ ଢାଲି ଆପଣ କହୁଛନ୍ତି ସେ ଆଜି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ? ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି।
ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦେବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦେବ କି ଆଜ୍ଞା ଆମେ ଟିକେଟ୍ ଦେବୁ, ସେ ପୁରା ଆଜି ସନ୍ଧ୍ୟାବେଳେ ଆସିକି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ। ଏଇଟା ହେଉଛି ବାସ୍ତବିକତା କି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ଆଇଦର ତଡ଼ି ଦେଇଛି, ସେମାନେ ଜାଣିଛନ୍ତି ସମ୍ଭାବନା ନାହିଁ ଟିକେଟ୍ର, କିମ୍ବା ଯେଉଁମାନେ ଆଜି ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ କହିଦେଇଛି ଆଜ୍ଞା ଟିକେଟ୍ ନାହିଁ। କେହି ବିଜୁ ଜନତା ଦଳର ଟିକେଟ୍ ହାତରେ ରଖିକିରି ସେଠିକି ଯାଉଛି କି ନାହିଁ? ବାସ୍ତବିକତା ସେଇଟା।
ଜନତା ଦଳର ରାଷ୍ଟ୍ରୀୟ।